ବନ୍ଧୁକ ବଦଳରେ ହାତରେ କୋଡ଼ି କୋଦାଳ ଧରି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଛନ୍ତି ଦୁଇ ଟପ୍ ମାଓ ନେତା। ଦୀର୍ଘ ବର୍ଷର ଲାଲ ସଂଗଠନରେ ସଂଘର୍ଷ ପରେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସୁନ୍ଦର ଓ ସ୍ୱଚ୍ଛ ପରିବେଶ ଲାଗି ଲୋକଙ୍କୁ ବୁଝାଉଛନ୍ତି। ଆଜି ଆମେ ଦେଖାଇବୁ ଆତ୍ମସମର୍ପଣକାରୀ ମାଓ ନେତା ରାଜୁ ମାଡ଼କାମୀ ଏବଂ ରଘୁ ମାଢ଼ିଙ୍କ କାହାଣୀ। ମାଲକାନଗିରି ପୌର ପରିଷଦର ଏକ ପାର୍କରେ ରାତ୍ରି ଜଗୁଆଳି ଭାବେ ନିୟୋଜିତ ହୋଇ ପୁରା ଉଦ୍ୟାନକୁ ସଫା ରଖିବାର ବିଡ଼ା ଉଠାଇଛନ୍ତି ଦୁହେଁ। ଦେଖନ୍ତୁ ଏହି ରିପୋର୍ଟ। ମାଲକାନଗିରି ସ୍ୱଚ୍ଛତାର ବାର୍ତ୍ତାବାହକ, ସମାଜର ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣକାରୀ ମାଓବାଦୀ। ସ୍ୱଚ୍ଛତାର ବାର୍ତ୍ତାବାହକ, ହାତରେ କୋଡ଼ି କୋଦାଳ। ଏମାନେ ହେଉଛନ୍ତି ଦୁଇ ପୂର୍ବତନ ମାଓ ନେତା ରାଜୁ ମାଡ଼କାମୀ ଓ ରଘୁ ମାଢ଼ି। ଦିନେ ହାତରେ AK-47 ଓ ଇନସାସ୍ ରାଇଫଲ ଧରି ଘଞ୍ଚ ଜଙ୍ଗଲରେ ରାଜ କରୁଥିଲେ ରାଜୁ ଓ ରଘୁ। ଆଉ ଏବେ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନ ପାଇଁ ଆଗେଇ ଆସିଛନ୍ତି ଏମାନେ। ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରର ଚିତ୍ର। ହାତରେ କୋଡ଼ି କୋଦାଳ ଧରି ପୌର ପରିଷଦର ଉଦ୍ୟାନକୁ ନିୟମିତ ସଫା କରୁଛନ୍ତି ରାଜୁ ଓ ରଘୁ। ଏମାନଙ୍କୁ ଥଇଥାନ କରିବା ଲାଗି ପୌର ପରିଷଦର ବିବିଗୁଡ଼ା ଉଦ୍ୟାନରେ ରାତ୍ର ଜଗୁଆଳି ଭାବେ ନିଯୁକ୍ତି ମିଳିଛି। ଆଉ ଏବେ ପ୍ରତିଦିନ ସକାଳୁ ସ୍ୱେଚ୍ଛାକୃତ ଭାବେ ପାର୍କରେ ଜମା ହୋଇଥିବା ପଲିଥିନ୍, ଅଳିଆ ଆବର୍ଜନାକୁ ସଫା କରନ୍ତି ରଘୁ ଓ ରାଜୁ।
ସେଟା ପାଇଁ ସରକାର ଆମ ଆଲୋଚନା କରେ, SP sir, collector sir ଆଲୋଚନା କରେ। ତାପରେ ଆମକୁ ସେ ସିକ୍ୟୁରିଟି ଗାର୍ଡ଼ରେ ଟ୍ରେନିଂ ଦେଲା ସାର୍। 2 ମାସରେ ଟ୍ରେନିଂ ଦେଲା। ଦେଲା ପରେ ଆମକୁ ସିକ୍ୟୁରିଟି ଗାର୍ଡ଼ ବୋଲେ କୋଉଠି କୋଉଠି ଦେବା ବୋଲେ ସେମାନେ ଦୁଇ ଜଣ ଆଲୋଚନା କରି କରି ଆମକୁ ଏଇଟା ପାର୍କରେ ପକାଇଲା ସାର୍।
ପାର୍କରେ ଡ୍ୟୁଟି ଦେଲେ ବୋଲେ ସଫାସୁତୁରା ରହିବ ବୋଲେ ଅଫିସର ଆଇବ ଟିକେ ଭଲ ସଫାସୁତୁରା ଥିଲେ ଭଲ ଏକା। ଆଗରେ ଏଠି ପୁରା ଗନ୍ଧ ଫନ୍ଧ, ତାପରେ ଜାଉରି ଫିରି ଏଠି ଆମେ ଫିଙ୍ଗୁଛନ୍ତି। ଏବେ ଟିକେ ଦରମା ଫରମା ବି ଟିକେ ବଢ଼େଇ ଦେଲେ ବଢ଼େଇ ଆମେ ଏତେ କଷ୍ଟରେ ଆମେ ଗୋଟେ ହାତରେ ବି କରୁଛନ୍ତି ଟିକେ ଗଛ କାଟିବାଟା କିଛି କିଛିଟା।
14 ବର୍ଷ ବୟସରେ ମାଓବାଦୀଙ୍କ ଲାଲ ସଂଗଠନରେ ସାମିଲ ହୋଇଥିଲେ ରାଜୁ ମାଡ଼କାମୀ। 16 ବର୍ଷ ଧରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଦଲମରେ ସକ୍ରିୟ ରହିବା ପରେ 2016ରେ ଆତ୍ମସମର୍ପଣ କରିଥିଲେ। ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ରାଜୁଙ୍କ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ସେହିପରି ରଘୁ ମାଢ଼ି ଲାଲ ସଂଗଠନରେ ସାମିଲ ହୋଇ ଜଙ୍ଗଲ ଭିତରେ 6 ବର୍ଷ କାଟିଛନ୍ତି। 2017 ମସିହାରେ ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ତେବେ ଉଭୟଙ୍କ କାର୍ଯ୍ୟକଳାପ ଯୋଗୁଁ କେବଳ ବିବିଗୁଡ଼ା ଉଦ୍ୟାନ ନୁହେଁ, ବରଂ ଆଖପାଖ ଅଞ୍ଚଳ ମଧ୍ୟ ଖୋଲା ଶୌଚମୁକ୍ତ ହୋଇଥିବା କୁହନ୍ତି ସହର ବାସିନ୍ଦା।
ପାର୍କର ଅବସ୍ଥା ଶୋଚନୀୟ। ଏମାନେ ଆସିଲା କେଣୁ ଦୁଇ ଜଣ ଆସିଛନ୍ତି ମାଓ ନେତା। ଏ ଦୁଇ ଜଣ ଆସିକିରି ସଫାସୁତୁରା କରିକିରି ଲୋକମାନଙ୍କୁ ବନ୍ଦ କରୁଛନ୍ତି ଝାଡ଼ା ଫାଡ଼ା ଯିବା ଲାଗି। କିନ୍ତୁ ଲାଟ୍ରିନ୍ର ଅବସ୍ଥା ତାଠୁ ଶୋଚନୀୟ। ଲାଟ୍ରିନ୍ ଗାଈ ଗୁହାଳଠୁ ବଳି ଯାଇଛି।
ଏ ପାର୍କରେ ଏତେ ଅସୁବିଧା ଥିଲା, ଏମାନେ ଦୁଇ ଲୋକ ରହିକିରି ସବୁ ସଫା କରୁଛନ୍ତି ବିଛରା ମାନେ। ହେଲେ ବି ଆସିକିରି ଲୋକମାନେ ବସିକିରି ହଇରାଣ କରୁଛନ୍ତି। କେତେଟା ପିଲା ଆସିକିରି ରାତିରେ ମଦ ଫଦ ପିଇକିରି, ଗଞ୍ଜେଇ ଫଞ୍ଜେଇ ପିଇକିରି ଛତା ଫତା ଭାଙ୍ଗୁଛନ୍ତି, ଏସବୁ ନଷ୍ଟ କରୁଛନ୍ତି ସେମାନେ ଏକା।
ମାଓବାଦୀଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ଅନେକ ମାଓବାଦୀଙ୍କ ଥଇଥାନ କରାଯାଇଛି।
ମାନେ ରାତ୍ରି ଜଗୁଆଳି ଭାବେ ନିଜକୁ ନିୟୋଜିତ କରିବା ସତ୍ତ୍ୱେ ସ୍ୱତଃପ୍ରବୃତ୍ତ ଭାବେ ମାଲକାନଗିରି ସହରର ଯେଉଁ ବିଭିନ୍ନ ଅଞ୍ଚଳ, ବିଶେଷ କରି ଯେଉଁ ଉଦ୍ୟାନ ରହିଛି, ତାକୁ କେମିତି ସଫାସୁତୁରା ରଖିବେ, ତାହାରି ଉପରେ ଏମାନଙ୍କର ବିଶେଷ ନଜର ରହିଥାଏ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।